ଗୁଣି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା ମାମଲାରେ 14 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ ଅଭିଯୁକ୍ତଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଏଡିଜେ କୋର୍ଟ। 2017 ମସିହା ନଭେମ୍ବର 18 ତାରିଖରେ ଶେଷଖାଲ ଥାନା ଚାଞ୍ଚଡ଼ା ଡ୍ରୁଗୁମ ଗାଁର ବୃଦ୍ଧ ଡେକିନା ଚାଢ଼ିଙ୍ଗିଙ୍କୁ ଗୁଣି କରୁଥିବା ଅଭିଯୋଗ କରି ସମସ୍ତେ ନିସ୍ତୁକ ମାଡ଼ ମାରି ହତ୍ୟା କରି ଶ୍ମଶାନରେ ପୋଡ଼ି ଦେଇଥିଲେ। ମାମଲାରେ ଶେଷଖାଲ ପୋଲିସ ଆଇପିସିର ଦଫା 302, 201, 14, 148 ଓ 149ରେ ମାମଲା ରୁଜୁ କରିଥିଲା। ଆଜି 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ସମସ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ବାଟରେ ଏଇ ଆସାମୀ 14 ଜଣ ସେମାନଙ୍କୁ ଅଟକିକି ବାଡ଼ି ଠେଙ୍ଗାରେ ମାରିକି, ପ୍ରାଣରେ ମାରିଦେଇ ତାଙ୍କର ଗାଁ ମଶାଣିରେ ପୋଡ଼ିଦେଲେ। ତାପରେ ସକାଳୁ ଗାଁ ଲୋକ ଯାଇକି ତାକୁ ସେସବୁ ଦେଖି ପୋଲିସକୁ ରିପୋର୍ଟ ଦେଲେ। ପୋଲିସ ଆସି ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ସେମାନଙ୍କୁ ଚାର୍ଜସିଟ୍ କରିଥିଲେ ସେ 14 ଜଣ। ଆଜି ମାନ୍ୟବର ଅଦାଲତ ତାଙ୍କୁ 14 ଜଣ ଯାକ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।